ଗଭୀର ଆସ୍ଥା, ବିସ୍ତୃତ ଭକ୍ତି ଆଉ ମୋକ୍ଷ ପ୍ରାପ୍ତିର ବିଶ୍ୱାସ। ଉଛୁଳିଛି ତୀର୍ଥରାଜ ପ୍ରୟାଗ, ଅମୃତର ଧାରା ପାଲଟିଛି ତ୍ରିବେଣୀ ସଙ୍ଗମ। 144 ବର୍ଷର ପ୍ରତୀକ୍ଷା ପରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀଙ୍କ ମିଳନସ୍ଥଳୀରେ ପୌଷ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତ ଭୋର 5ଟା 3 ମିନିଟ୍ରୁ ଆରମ୍ଭ ହୋଇଥିଲା ମହାବୁଡ଼। ଏଥିସହ ମହାକୁମ୍ଭ ମେଳାର ହୋଇଛି ମହାଶୁଭାରମ୍ଭ। ରାତି ପାହିଲା ବେଳକୁ ଆକାଶମାର୍ଗରୁ ଉତ୍ତୋଳିତ ଚିତ୍ର ସ୍ପଷ୍ଟ ବଖାଣୁଥିଲା ସଙ୍ଗମରେ ସ୍ନାନ ପାଇଁ କେମିତି ଆତୁର ଥିଲେ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସହ କୋଟି କୋଟି ଶ୍ରଦ୍ଧାଳୁ। ପୁଣ୍ୟତ୍ୱୟା ତ୍ରିଧାରାଙ୍କ ମିଳନସ୍ଥଳୀରେ ଡୁବକି ଲଗାଇ ସମସ୍ତେ ହେଉଥିଲେ ଆନନ୍ଦିତ, କୃତ୍ୟକୃତ୍ୟ।
मैं बहुत सौभाग्यशाली हूँ कि मुझे गंगा जी में आने का सौभाग्य मिला। प्रभु की बड़ी कृपा है, गंगा मैया की, माँ गंगा यमुना सरस्वती की। मैं निशब्द हूँ भगवान के लिए कि भगवान ने मुझ पर कृपा करे। नमामि गंगे, हर हर गंगे, हर हर गंगे।
ଖାତିର ନଥିଲା ହାଡ଼ଭଙ୍ଗା ଶୀତରାତିକୁ, ଖାତିର ନଥିଲା ମାଇଲ ମାଇଲ ବାଟ ଚାଲିବାର ପାଦ ଯନ୍ତ୍ରଣାକୁ। ମହାକୁମ୍ଭର ପ୍ରଥମ ସ୍ନାନ ଯୋଗରେ ସାମିଲ ହେବାକୁ ଏମିତି ରବିବାର ରାତିରୁ ଧାଡ଼ିବାନ୍ଧି ସଙ୍ଗମ ତଟ ମୁହାଁ ହୋଇଥିଲେ କୋଟି କୋଟି ଶ୍ରଦ୍ଧାଳୁ।
ମହାସ୍ନାନ ପାଇଁ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଏଠି ପହଞ୍ଚିଛନ୍ତି, ତୀର୍ଥରାଜ ପ୍ରୟାଗକୁ ଛୁଟି ଆସିଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଆଜି ହେଉଛି ପୁଷ ପୂର୍ଣ୍ଣିମା ଏବଂ ଯେଭଳି ଭାବରେ ଲୋକଙ୍କର ଯେଭଳି ଭାବେ ସଂଖ୍ୟାଧିକ ଲୋକ ଲାଇନ୍ ଲାଗିଛନ୍ତି ଏବଂ 10-12 କିଲୋମିଟର ଧରି ଏଇଭଳି ଲାଇନ୍ ଆଗକୁ ବଢ଼ୁଛି।
ଏଣେ ହୋମଯଜ୍ଞ ଓ ଆଳତି ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରୟାଗ ତୀର୍ଥର ପରିସୀମା। ଦୀର୍ଘ ବର୍ଷର ବିରଳ ସଂଯୋଗରେ ତ୍ରିବେଣୀ ଘାଟରେ ସ୍ନାନ ସୁଯୋଗକୁ ହାତଛଡ଼ା ନ କରିବାକୁ ଯେମିତି ସମସ୍ତେ ପଣ କରିଥିଲେ, ଉତ୍ତମ ବ୍ୟବସ୍ଥାକୁ ପ୍ରଶଂସା ବି କରୁଥିଲେ।
सुबह से ही कर लाखों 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 लोग स्नान कर रहे हैं। पूर्णिमा का स्नान पूर्णता का स्नान है। आज के दिन इस भाव से हम स्नान करें, क्योंकि महाकुंभ है, संगम का पावन तट है। 144 साल के बाद ये अवसर आया है।
କୁମ୍ଭ ମେଳା ବୁଡ଼ ପକାଇବା ପାଇଁ ଆମେ ଆସିଛୁ। ଏଇଟା ବହୁତ ଦିନ ପରେ ଏଇ ବୁଡ଼ଟା ପଡ଼ିଛି, ଏଥିପାଇଁ ଆମ ମନରେ ବହୁତ ଉତ୍କଣ୍ଠା ଅଛି। ସମସ୍ତେ ଖୁସିରେ ଯାଉଛୁ। ଆଉ ଯୋଗୀ ସରକାରଙ୍କୁ ବହୁତ ଧନ୍ୟବାଦ, ତାଙ୍କ ଆରେଞ୍ଜମେଣ୍ଟ ବହୁତ ଭଲ ଲାଗୁଛି।
କେବଳ ସନାତନୀ ହିନ୍ଦୁ କି ସାଧୁସନ୍ଥ ନୁହନ୍ତି, ଆସ୍ଥାର ମହାକୁମ୍ଭରେ ସାମିଲ ହେବାକୁ ଆମେରିକା, ଫ୍ରାନ୍ସ, ରୁଷ ଓ ବ୍ରାଜିଲ ଭଳି ବିଶ୍ୱର କୋଣ ଅନୁକୋଣରୁ ବି ମୋକ୍ଷ ପ୍ରଦାୟିନୀ ସଙ୍ଗମସ୍ଥଳକୁ ଛୁଟି ଆସିଛନ୍ତି ଅନେକ ବିଦେଶୀ ଶ୍ରଦ୍ଧାଳୁ। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆପଲ ଫାଉଣ୍ଡର ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱଲ ଜବ୍ସ। ସେ ମଧ୍ୟ ଆଜି ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ।
Mahakumbh, I know this one is very special. It's 144 years, yes? And it's very lucky to be here. So I'm very happy. India is like the spiritual heart of the world. Here I practice yoga in Brazil, my country, and I come here to look for moksha.
The true power of India is their people. And look around, it's thousands of thousands of people. And the vibe I cannot even transfer. I'm shaking because of the vibe of people, of holy place, of all the people who deep into holy Mama Ganga River. I love India. Mera Bharat Mahan.
मैं स्वयं को इतने भाग्यशाली मानती हूँ कि इसी दिव्य पूर्णिमा की दिवस पर कुंभ में, प्रयाग में आने का अवसर मिला। तो सचमुच हम केवल संगम में डुबकी नहीं लगाते हैं, हम स्वयं में डुबकी लगाते हैं, अपने आत्मा में डुबकी लगाते हैं।
ମହାକୁମ୍ଭର ପ୍ରଥମ ସ୍ନାନତିଥି ପୌଷ ପୂର୍ଣ୍ଣମୀରେ ଦେଢ଼ କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣେ ଆସନ୍ତାକାଲି ମକର ସଂକ୍ରାନ୍ତିରେ ହେବ ପ୍ରଥମ ସାହି ସ୍ନାନ।
ଭୋର 5ଟା 15ରୁ ସକାଳ 7ଟା 55 ମିନିଟ୍ ଭିତରେ ରହିଛି ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସ୍ନାନ। ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ାର ସାଧୁମାନେ ବୁଡ଼ ପକାଇବେ, ତାପରେ ଅନ୍ୟ ଆଖଡ଼ା ଓ ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ମିଳିବ। ତେଣୁ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ଅପେକ୍ଷା ଦୁଇଗୁଣା ଅଧିକା ହେବା ଅନୁମାନ କରିଛି ଉତ୍ତରପ୍ରଦେଶ ପ୍ରଶାସନ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।